ଏ ପୁରା ଦେଶୀ ଷ୍ଟାଇଲ୍ ମଟନ୍ ହେଉଛି। ଭାଇ, ମଟନ୍ ଯେଉଁ ମାରିନେଟ୍ କରିଛ, କେମିତି ମାରିନେଟ୍ କଲ ଭାଇ?
ମଟନକୁ ଫାଷ୍ଟ ପାଣିରେ ଧୁଆ ହେଲା।
ଆଚ୍ଛା, ପାଣିରେ ଧୋଇଲ, ତାପରେ ପାଣିରେ ଧୋଇଲା ପରେ ତାପରେ କେଉଁ କେଉଁ ମସଲା ପକେଇଛ ସେଇଟା ଆମ?
ସେଥିରେ ପଡ଼ିଛି ହଳଦୀ।
ଆଚ୍ଛା, କେତେ ମଟନ୍ଟା କେତେ ଅଛି?
1 KG।
1 KG ଅଛି ମଟନ୍। ଆଚ୍ଛା, କ'ଣ କ'ଣ ପକେଇଛ?
ସେଥିରେ ପଡ଼ିଛି ହଳଦୀ ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ। ଲେମ୍ବୁ ଗୋଟେ, ଦହି, ଲୁଣ।
ଆଚ୍ଛା, ଏତିକି ପକେଇକି ତାକୁ ମ୍ୟାରିନେଟ୍ କରି ରଖାହେଇଛି, ନୁହେଁ କି?
ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରାହେଇଛି।
ଦେଢ଼ ଘଣ୍ଟା ପରେ ମ୍ୟାରିନେଟ୍ କରି ରଖାହେଇଛି। ଆଚ୍ଛା, ଠିକ୍ ଅଛି। ଆଉ ଏ ମସଲା ଯେଉଁ ଦେଉଛନ୍ତି, କେଉଁ କେଉଁ ମସଲା ଯେଉଁ ଦେଉଛନ୍ତି ଏଥିରେ? ରସୁଣ କେତେ ଦେବେ, ମାନେ 1 କେଜି?
ରସୁଣ 4 ପିସ୍।
ରସୁଣ ଚାରିଟା। ଆଚ୍ଛା।
ବଡ଼ଟା 4 ପିସ୍।
ବଡ଼ 4 ପିସ୍। ଆଚ୍ଛା।
ହଁ।
ଆଉ ପିଆଜ?
ଅଦା 50 ଗ୍ରାମ। ପିଆଜ ବଡ଼ 6ଟା। ଆଳୁ 5ଟା। ଟମାଟର 2ଟା।
ଆଚ୍ଛା, ଠିକ୍ ଅଛି।
ଲୁଣ ସ୍ୱାଦ ଅନୁସାରେ।
କେଉଁ କେଉଁ ମସଲା ତମେ ନେଇଛ ଏଥିରେ?
ଏଥିରେ ପଡ଼ିଛି ଟମାଟର, ରସୁଣ, ଅଦା, ଶୁଖା ଲଙ୍କା, କଞ୍ଚା ଲଙ୍କା, ଗୋଟା ଜିରା, ଡାଲଚିନି, ଏଇଟା କ'ଣ କୁହାଯାଏ?
ଏଇଟା ହେଉଛି ଗୋଲମରିଚ।
ଗୋଲମରିଚ।
ଆଉ ଆଚ୍ଛା, ଏଇଟା କରି ଗ୍ରାଇଣ୍ଡ କରିବ, ନୁହେଁ କି?
ଗ୍ରାଇଣ୍ଡ କରାହବ।
ଠିକ୍ ଅଛି, ଚାଲ ଗ୍ରାଇଣ୍ଡ କରିଦେବା ଆଉ। ହେଁ, ନିଶ୍ଚିତ। ଏଇଠି ଆଜି ରୋଷେଇ ହେବ ରୁମ୍ ବାହାରେ, ଆମ ରୁମ୍ ବାହାରେ ରୋଷେଇ ହେଉଛି। ପୁରା ସେଟଅପ୍ଟା ଆମେ କରୁଛୁ ଏଇଠି, ଦେଖନ୍ତୁ। ସୋରିଷ ତେଲ ଗରମ ହେଲା ପରେ ଆଳୁ ପକା ହେଇଛି। କେତେଟା ଆଳୁ ପକା ହେଇଛି?
ଚାରି ପାଞ୍ଚଟା।
ପାଞ୍ଚଟା ଆଳୁ ପକା ହେଇଛି, ନାଇଁ? ପକାଇ ଦେଖନ୍ତୁ, ଠିକ୍ ଅଛି। ଆଉ କିଛି ସମୟ ଟିକେ ଭାଜିଦେବା, ତାପରେ ମଟନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମଟନ୍ ପାଇଁ ହେଉଛି, ଏ ହାଣ୍ଡିରେ ମଟନ୍ ହେବ, ତା ପାଇଁ ତେଲ ପଡ଼ିଯାଇଛି, ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ପଡ଼ିଛି। ଆଉ ସେପଟେ ହେଉଛି ଆଳୁ ଭଜା ହେଉଛି। ତେଲ ଗରମ ହେବାକୁ ଆଉ କିଛି ସମୟ ଲାଗିବ।
ଚିନି।
ତେଲ ଗରମ, ଏବେ ଚିନି ପଇଲା ଏବେ ଦେଖନ୍ତୁ।
କଲର୍ ପାଇଁ।
କଲର୍ ପାଇଁ ଟିକେ ଚିନି ପଇଲା। ତ ୟା ପରେ କ'ଣ ହେବ?
ପିଆଜ ଭଜା ହେବ। ୟା ପରେ ପଡ଼ିବ ଅଳେଇଚ।
ଆଚ୍ଛା, ଅଳେଇଚ ଆଉ ଗୋଲମରିଚ, ନୁହେଁ କି? ଅଳେଇଚ ଗୋଲମରିଚ ପଡ଼ିଲା, ତାପରେ ପିଆଜ ପଡ଼ିବ, ନୁହେଁ କି?
ପଡ଼ିବ।
ପିଆଜ ପଡ଼ିବ ନୁହେଁ କି? କେତେଟା ପିଆଜ କଟା ହେଇଛି?
ସାତଟା।
ଆଚ୍ଛା, ତ ଦେଖନ୍ତୁ, ପିଆଜଟା ପଡ଼ିଗଲା ଏବେ। ତାକୁ ପୁରା ବ୍ରାଉନ୍ ହେବା ପାଇଁ ଭାଜିବାକୁ ପଡ଼ିବ, ନୁହେଁ କି? ବ୍ରାଉନ୍ ହେବା ପାଇଁ ଭାଜିବାକୁ ପଡ଼ିବ ପୁରା। ଏପଟେ ଆଳୁ ନେବା। ଆଳୁ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ନୁହେଁ କି? ଏପଟେ କମେଇଦେବା।
ବନେଇନି ତ।
ପିଆଜ ଟିକେ ଭାଜିବା ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଚ୍ଛା, ଟିକେ ପିଆଜ ଟିକେ ବ୍ରାଉନ୍ ହେଇଯାଉଛି ନା, ତାପରେ କ'ଣ ପକେଇଲି? ଲଙ୍କା ପକେଇଲି, ନାଇଁ କି?
ହଁ, ଟିକେ ଲଙ୍କା ଗୁଣ୍ଡ ଖାଲି।
ଲଙ୍କା ଗୁଣ୍ଡ କ'ଣ ପାଇଁ? କଲର୍ ହେବ ପାଇଁ ନା କ'ଣ? ହେଁ, ଠିକ୍ ଅଛି। ଏ କ'ଣ ଘାଣ୍ଟିକି ଦେଖୁଛୁ ନା କ'ଣ?
ଆଉ କ'ଣ ଚଲେଇବୁନି କି ଆଉ ଯାଉନୁ?
ଟିକେ ଲାଗିଯିବ ବୋଲି ଚଲେଇବାକୁ ପଡ଼ିବ। ଭାଇ, ଆଜି ଯେଉଁ ହେଉଛି, ଆଜି ଯେଉଁ ମଟନଟା ତୁ କରୁଛୁ, ହେଁ, ନା କ'ଣ ସେଟା ହେଉଛି, ମାନେ ରେସିପି ନା କ'ଣ, ସମସ୍ତେ ଜାଣିବାକୁ
ଦେଶୀ ଷ୍ଟାଇଲ୍ ମଟନ୍ କରି।
ଦେଶୀ ଷ୍ଟାଇଲ୍ ମଟନ୍ କରି। ଆଚ୍ଛା, ଠିକ୍ ଅଛି। ନିଶ୍ଚିତ ମାନେ ଆପଣମାନେ ବି ଏଇ ଦେଶୀ ଷ୍ଟାଇଲ୍ ମଟନ୍ କରି ଦେଖନ୍ତୁ ପୁରା ଲାଷ୍ଟ ଯାଏଁ, ଆଉ ହେଉଛି ନିଜେ ବି ଘରେ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ। ମୋ ସାଙ୍ଗ ବନଉଛି ଆଜି, ବହୁତ ହି ବଢ଼ିଆ ବନାଏ ସିଏ। ତ ଦେଖାଯାଉ କ'ଣ ହେଉଛି, let's C. ଆଳୁ ହେଇଯାଇଛି, ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଏବେ କାଢ଼ିକି ରଖିଦେଉଛି। ଆଉ ସେପଟେ ପିଆଜ ବ୍ରାଉନ୍ ହେଇନାହିଁ, ତ ଟିକେ ଆଉ ସମୟ ଭଜା ଚାଲିଛି। ଆଚ୍ଛା, ଏପଟେ ଇଏ କାମ ସରିଗଲା। ହାଣ୍ଡିରେ କଲେ ମୋତେ ଲାଗୁଛି, ମାନେ କଡ଼େଇ ଅପେକ୍ଷା ହାଣ୍ଡିରେ କଲେ ଟିକେ ଭଲ ଲାଗେ ନା କ'ଣ?
ହୁଁ।
ମାନେ ଟେଷ୍ଟଟା କେମିତି ଲାଗେ? ମାନେ ଟେଷ୍ଟ ବଢ଼େ ଆଉ।
ଟେଷ୍ଟ ବଢ଼ିଆ ଆଉ।
ଠିକ୍ ଅଛି। ଏଇଟା ସେ ଯେଉଁ ମସଲା ଆମେ କରିଥିଲେ, ଏବେ ସେ ମସଲାଟା ପଡ଼ିବ ଏବେ। ଯେଉଁ ମସଲାଟା କହିଥିଲେ ଆମେ, ସେ ମସଲାଟା ପଡ଼ୁଛି, ଦେଖନ୍ତୁ। ଅଦା, ରସୁଣ, ଆଉ ହେଉଛି ଜିରା, ଟମାଟର, ଆଉ ଆଉ କ'ଣ ପଡ଼ିଥିଲା ଏଥିରେ?
ଟମାଟୋ। ସବୁ।
ଗୋଲମରିଚ ନୁହେଁ କି? ସେ ବଟାଟା ପଡ଼ୁଛି ଏବେ, ପଡ଼ିଗଲା ସେ ବଟାଟା, ଦେଖନ୍ତୁ ଏବେ। ଏବେ ମସଲାଟା କଷାଯିବ। ପିଆଜ ବ୍ରାଉନ୍ ହେଲା ପରେ ମସଲା ପଡ଼ିଲା, ଯେଉଁ ମସଲା ଗ୍ରାଇଣ୍ଡ କରିଥିଲେ। ତାପରେ ଏବେ ହଳଦୀ ପଡ଼ିଲା। ହଳଦୀ କେତେ ଚାମଚ ପକାଉଛି ଭାଇ?
2 ଚାମଚ।
2 ଚାମଚ, ଆଚ୍ଛା।
ମ୍ୟାରିନେଟ୍ କଲାବେଳେ ପଡ଼ିଥିଲା।
ମ୍ୟାରିନେଟ୍ କଲାବେଳେ ଯେହେତୁ ହଳଦୀ ପଡ଼ିଥିଲା, ସେଥିପାଇଁ ଏବେ ସିଏ 2 ଚାମଚ ପକାଇଲା। ଭଲସେ ଦେଖନ୍ତୁ ଆପଣମାନେ, ନିଶ୍ଚିତ ଭାବେ ଏହାକୁ ଟ୍ରାଏ କରିବେ ଆପଣମାନେ ଆପଣଙ୍କ ଘରେ।
ଲୁଣ।
ନିଶ୍ଚିତ ଭାବରେ ଭଲ ଲାଗିଲେ ପାର୍ସଲ କରିବେ। ଲୁଣ ବି ପଡ଼ିଛି ଏବେ। ଲୁଣ କେତେ ଚାମଚ ପକେଇଲେ ଭାଇ?
ଲୁଣ କେତେ ଚାମଚ ପକାଇନି, ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ ନୁହେଁ କି? ଆଚ୍ଛା, ଠିକ୍ ଅଛି।
ସେ କଢ଼େଇଟା
ଭାଇ, ଯୋଉ କଷୁଛୁ, କେତେ ମିନିଟ୍ କଷିବାକୁ ପଡ଼େ ମସଲାଟା?
40 ମିନିଟ୍।
କେତେ ମିନିଟ୍?
40।
40 ମିନିଟ୍, ଆଚ୍ଛା। ମିନିମମ୍ 30ରୁ 40 ମିନିଟ୍ ଆପଣ ମସଲାଟା ଭଲସେ କଷିବାକୁ ପଡ଼ିବ। ପିଆଜ ବ୍ରାଉନ୍ ହେଲା ପରେ ମସଲା ପଡ଼ିଲା, ଯେଉଁ ମସଲା ଗ୍ରାଇଣ୍ଡ କରିଥିଲେ। ତାପରେ ଏବେ ହଳଦୀ ପଡ଼ିଲା। ହଳଦୀ କେତେ ଚାମଚ ପକାଉଛି ଭାଇ?
2 ଚାମଚ।
2 ଚାମଚ, ଆଚ୍ଛା।
ମ୍ୟାରିନେଟ୍ କଲାବେଳେ ପଡ଼ିଥିଲା।
ମ୍ୟାରିନେଟ୍ କଲାବେଳେ ଯେହେତୁ ହଳଦୀ ପଡ଼ିଥିଲା, ସେଥିପାଇଁ ଏବେ ସିଏ 2 ଚାମଚ ପକାଇଲା। ଭଲସେ ଦେଖନ୍ତୁ ଆପଣମାନେ, ନିଶ୍ଚିତ ଭାବେ ଏହାକୁ ଟ୍ରାଏ କରିବେ ଆପଣମାନେ ଆପଣଙ୍କ ଘରେ।
ଲୁଣ।
ନିଶ୍ଚିତ ଭାବରେ ଭଲ ଲାଗିଲେ ପାର୍ସଲ କରିବେ। ଲୁଣ ବି ପଡ଼ିଛି ଏବେ। ଲୁଣ କେତେ ଚାମଚ ପକେଇଲେ ଭାଇ?
ଲୁଣ କେତେ ଚାମଚ ପକାଇନି, ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ ନୁହେଁ କି? ଆଚ୍ଛା, ଠିକ୍ ଅଛି। ଭାଇ, ଯୋଉ କଷୁଛୁ, କେତେ ମିନିଟ୍ କଷିବାକୁ ପଡ଼େ ମସଲାଟା?
40 ମିନିଟ୍।
କେତେ ମିନିଟ୍?
40।
40 ମିନିଟ୍, ଆଚ୍ଛା। ମିନିମମ୍ 30ରୁ 40 ମିନିଟ୍ ଆପଣ ମସଲାଟା ଭଲସେ କଷିବାକୁ ପଡ଼ିବ। ହେଉଛି ମସଲାଟା ଭଲସେ କଷିଗଲାଣି କି?
ହଁ, କଷିଗଲାଣି।
ଆଚ୍ଛା, କେମିତି ଜାଣିଲ ମସଲା କଷିଗଲା? ତେଲଟା ପୁରା ବାହାରି ଯାଇଛି ନୁହେଁ କି?
ହଁ, ତେଲ ବାହାରି ଯାଇଛି।
ଆଚ୍ଛା, ଆମେ ଏବେ କ'ଣ ପକେଇବା?
ମଟନ୍।
ମଟନଟା ପକେଇବା।
କ'ଣ ପକେଇବୁ? ଚିକେନ୍ ପକେଇବୁ, ମଟନ୍ ପକେଇବୁ?
ନିହାତି ମଟନ୍ ହିଁ ପକେଇବା। मैं तो मजाक कर रहा हूँ। ଆଚ୍ଛା, ମଟନଟା ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ପକାଉଛନ୍ତି। ଦେଖନ୍ତୁ, ଏଇଟା ପୁରା ଭଲସେ ମିକ୍ସ କରାହେଇଯାଇଛି। ଭଲସେ ଘଣ୍ଟା ହେଇଯାଉଛି ଟିକେ, ଯେମିତି ନ ଲାଗିବ। ଭାଇ, ଏଇଟା ଏଇ ଯେଉଁ ମଟନଟା ଏବେ ଯେଉଁ ହେଉଛି ପଡ଼ିଲା ନୁହେଁ କି, ତାକୁ ଯେଉଁ ମିକ୍ସ କଲୁ, ତାପରେ ଏଇଟା କେତେ ସମୟ ଲାଗିବ ସିଝିବା ପାଇଁ, ପୁରା ଭଲସେ ପୁରା ସିଝିବା ପାଇଁ?
ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିବ।
ମାନେ ଘଣ୍ଟେ ଖଣ୍ଡେ ଲାଗିବ ନୁହେଁ କି? ମଟନ୍ ପୁରା ହେଉଛି ଭଲସେ ମିକ୍ସ ହେଇଯାଇଛି। ତାପରେ ମଟନ୍ ସିଝିବା ପାଇଁ ଆଉ ଘଣ୍ଟେ ଲାଗିବ। ମଟନ୍ ପୁରା କଷି ଆସିଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଦେଖନ୍ତୁ, ଆମେ ପୁରା ଏଟାକୁ 40ରୁ 45 ମିନିଟ୍ ଉପରେ ପୁରା କଷିଲେଣି। ଏବେ ଆଳୁ ପକାଇବା। ଏବେ ଆଳୁ ପକାବ, ତାପରେ ଟିକେ ପାଣି ପକାବ ନାଇଁ? ଏ ଆଳୁ ପାଣି ପକାଇ ସାରିଲା ପରେ ଆଉ କେତେ ସମୟ ମାନେ ଏ ଯେଉଁ କଷିବାଟା, ମାନେ ଅଲରେଡ଼ି ତ ସିଝିଗଲାଣି, ଆଉ କେତେ ସମୟ ମାନେ ହେଉଛି ସିଝିବାକୁ ଲାଗିବ?
15 ମିନିଟ୍ ଫୁଟିବ।
ଆଉ 15 ମିନିଟ୍ ନୁହେଁ କି? 15 ମିନିଟ୍ ଫୁଟି ସାରିଲା ପରେ ତାକୁ ବନ୍ଦ କରିଦେବା ନୁହେଁ କି? ଏଇଆ ତ? ତାପରେ ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ଟିକେ କମ୍ ଅଛି ବୋଧେ ନା? ଲୁଣ ଟିକେ ପକାଇଦେବା। ଆମେ ଧନିଆ ପତ୍ର ବି ରଖିଛନ୍ତି ନୁହେଁ କି? ଧନିଆ ପତ୍ର ବି ପକାଇବା। ତାକୁ ଘାଣ୍ଟି ଦେବା, ଭଲସେ ମିକ୍ସ କରିଦେବା, ବ୍ଲେଣ୍ଡ କରିଦେବା ଭଲସେ। ଆଚ୍ଛା, ମଟନ୍ ପୁରା ଭଲସେ ଏବେ ହେଇଯାଇଛି। ସେ ଯେଉଁ ଗୋଳେଇ ଗୋଳେଇ ଦେଖିଲୁ ଟିକେ, ଝୋଳ ବି ଠିକ୍ ହେଇଯାଇଛି ନୁହେଁ କି? ତିନି ଜଣ ପାଇଁ ଝୋଳ ବି ଠିକ୍ ହେଇଯାଇଛି। ଆମେ ତିନି ଜଣ ଅଛୁ, ଝୋଳ ବି ଠିକ୍ ହେଇଯାଇଛି, ପୁରା ଭଲ ସ୍ମେଲ୍ ବି ଆସୁଛି। ଆଚ୍ଛା, ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା ଏବେ ନୁହେଁ କି? ଗ୍ୟାସ୍ ବନ୍ଦ କରିଦେବା ତ, ହେଇଗଲା।
ମଟନ୍ ହେଇସାରିଛି, ମଟନ୍ଟା ଏବେ ପରସା ଯାଉଛି ସମସ୍ତଙ୍କୁ, ନା କ'ଣ ଭାଇ? ଦହି ଦେଖୁଛନ୍ତି, ସାଲାଡ଼ ବି ହେଇଛି। ଏଇ ସାଲାଡ଼ ଯେଉଁ ଯାହା କଟାକଟି ହେଇଛି ତାକୁ ଦହିରେ ପଡ଼ିବ। ଏଇଠି ସାଲାଡ଼ଟା ବନିବ। ଆଉ ଭାତ ଦେଖୁଛନ୍ତି ଆପଣ, ମଟନ୍ଟା ପୁରା ରେଡ଼ି, ସମସ୍ତଙ୍କୁ ପରସା ଯାଉଛି ଦେଖନ୍ତୁ। ଭାଇ ତାର ଖାଇଲାଣି, କେମିତି ଲାଗୁଛି ଭାଇ? ଦେଖିବା। ଓ, ମସ୍ତ ହେଇଛି ପୁରା,
ଚିଟର।
ମସ୍ତ ହେଇଛି ପୁରା। ଦେଖନ୍ତୁ, ପୁରା ମାନେ ସଫ୍ଟ ହେଇଛି। ହଁ, ବହୁତ ଆଳୁ ବି ବଢ଼ିଆ ସିଝି ଯାଇଛି। ଦେଖିବା, ଟେଷ୍ଟ କରିବା। ମସ୍ତ ଭାଇ। ଗୋଟେ ବଢ଼ିଆ ରେସିପି ଏଇଟା, ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ।
ଏବେ କ'ଣ ମସଲା କରିବୁ?
ନା, ଏବେ ଯେଉଁ ଟମାଟର ଆଉ ଜିରା ଯେଉଁ ଆମେ ଦେଇଥିଲେ କି, ତାର ଯେଉଁ ଫ୍ଲେଭରଟା ଦେଇଥିଲୁ, ସେଇଟା ବଢ଼ିଆ ଆସୁଛି ବେ। ମାନେ ସେଇଟା ମସ୍ତ ଆସୁଛି ପୁରା ସେଇଟା।